କଲାହାଣ୍ଡି ଜିଲ୍ଲା ଭବାନୀପାଟନା ସହରର ଟାଉନ ଭିତରେ ବନା ହେଇଛେ ଆମର୍ ଭବାନୀପାଟନା। ହେ ପାଖେ ଲାଗିକିନା ଆର୍ ଗୁଟେ ଚେସ୍ ଡିଜାଇନର ଗୁଟେ ଚିତ୍ର ବନା ହେଇଛେ ଆର୍ ହେ ପାଖେ ବସବାର୍ ସୁବିଧା ବି କରାହେଇଛେ। ହେନ ଲୋକମାନେ ବେଲ୍ ବୁଡ଼ଲେ ବହୁତ ଭିଡ଼ ହଉଛନ୍, ସେଲ୍ଫି ଫେଲ୍ଫି ବି ଉଠଉଛନ୍। ତ ଆସନ୍ ଜାନ୍ମା ଆଖର ପାଖର ଲୋକମାନଙ୍କରନୁ କାଁ ବୋଲୁଛନ୍ ଇଟାକେ ନେଇକିନା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମାନେ ସନ୍ଧ୍ୟାରେ ଲୋକମାନେ ବସି ପାରୁଛନ୍, କିଏ କିଏ ଆସିକିରି ଖେଲ ଖୁଲା କରୁଛନ୍, ଛୋଟ ଛୋଟ ଛୁଆମାନେ ଆସିକିରି ବୁଲାବୁଲି କରୁଛନ୍। ସନ୍ଧ୍ୟାରେ ଯାହା ଟିକେ ଏନ୍ଜୟ କରୁଛନ୍। ଆଉ
ମାନେ ଇନେ କିଛି ସେଲ୍ଫି ଫେଲ୍ଫି ଉଠଉଛନ୍, ଫଟୋ?
ହଁ, ନିଶ୍ଚିତ ଭାବରେ ଦିନ ବେଲେ ବି ଆସିକରି ସନ୍ଧ୍ୟାରେ ଟିକେ ଭିଡ଼ ରହୁଛେ, ଲାଇଟିଂ ପତ୍ର ହଉଛେ, ବିଭିନ୍ନ ପ୍ରକାର ଲାଇଟିଂ ଲାଗି ଲୋକମାନଙ୍କୁ ଖୁସି ଲାଗୁଛେ, ପିଲାମାନଙ୍କୁ ବି ଖେଳିବା ପାଇଁ ମଜା ଲାଗୁଛେ। ବିଭିନ୍ନ ପ୍ରକାର ଫଟୋ ଗୁଡ଼ାକ ଅଛି, ଆମର ଭବାନୀପାଟଣା ତାର ଫଟୋ ବି ଅଛି। ଆଉ ସେମାନେ ଗୋଟେ ବି ଇଏ ଗୋଟେ କରାହେଇଛେ, ଚେସ୍ ଟାଇପ୍ର ଗୋଟେ ଇଏ କରାହେଇଛେ। ମାନେ ମେନ୍ ରାସ୍ତାର NH ଉପରେ ତ ଅଛି, ସମସ୍ତଙ୍କ ଲୋକଙ୍କ ଦୃଷ୍ଟି ଏଇନା ଆଗ।
ଆମର୍ ଯେନ୍ ଭବାନୀପାଟଣାଟା ବନାଇଛେ, ସେଟା ତ ଦେଖବାକେ ଗଲେ ବହୁତ ସୁନ୍ଦର। ଆମେ ଯେତେବେଲେ ମାର୍କେଟ ଆଇସୁଁ, ଜାଣା ବି ଆଉ ବାହାରୁ ଯିଏ ମାନେ ମାର୍କେଟିଂ ଲାଗି ଆସନ୍, ଏଇଟା ତାଙ୍କ ମନକେ ଗୋଟେ ସୌନ୍ଦର୍ଯ୍ୟ ଲାଗ୍ସି କି ନ ସେଲ୍ଫି ନେସନ୍ ସମସ୍ତେ। ଗୋଟେ ସେଲ୍ଫି ପଏଣ୍ଟ ହିସାବେ ଭବାନୀପାଟଣାରେ ପରିଚୟ ହେଇଗଲା ନା। ଆମର୍ ଯେନ୍ କାନ୍ଥିରେ ଯେନ୍ ପେଣ୍ଟିଂ ହେଇଛେ, ସେଟା ଦେଖବାକେ ତ ବହୁତ ସୁନ୍ଦର। ଆମର୍ କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ଗୋଟେ ପେଣ୍ଟିଂ ଲାଗିছে, ଆର୍ ଆମର୍ କଳାହାଣ୍ଡିର କଲଚର ଘୁମୁରା ତାରକେ ନେଇକିନା ଗୋଟେ ପେଣ୍ଟିଂ ଅଛେ, ଦେଖବାକେ ବହୁତ ସୁନ୍ଦର ଲାଗୁଛେ। ଆମର୍ ଯେନ୍ ଚେସ୍ ବୋର୍ଡଟା ଏଇଟା ହଉଛେ, ଇନ ଛୁଆ ପିଲାମାନେ ଆଏସନ୍ ଖେଲବାର୍ କାଜେ। ଇନ ଟେବୁଲ ମାନେ ପଡ଼ିଛେ, ଇନ ବସନ୍। ସନ୍ଧ୍ୟାରେ ହଉ ସକାଳେ ଯେଉଁମାନେ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କରି ଆସୁଛନ୍, ସେମାନେ ବସନ୍, ଟିକେ ରେଷ୍ଟ ନେସନ୍। ସଫା ସୁତୁରା କହିବାକେ ଗଲେ ହଉଛେ, ଯେନ୍ ସନ୍ଧ୍ୟାରେ ଯେଉଁମାନେ ଆସିକିନା ରହସନ୍, ମାନେ ଯାହା ବି ସବୁ ଅଳିଆ ଆବର୍ଜନା ପଡ଼ିଥିସି, ତାକେ ସକାଳେ ସକାଳ ସକାଳ ମ୍ୟୁନିସିପାଲିଟି ଲୋକମାନେ ଆସିକିନା ସବୁ କ୍ଲିନ୍ କରସନ୍, ସଫା ସୁତୁରା କରିକିନା ଯାଏସନ୍।
ମାନେ ବହୁତ ଖୁସି ଲାଗୁଛେ ଯେ ଆମ ଜାଗାରେ ଗୋଟେ ଆମର୍ ଭବାନୀପାଟନା ବୋଲିକିନା ଗୋଟେ କରାହେଲା ପାର୍କ ଭଳିଆ। ବହୁତ ମଜା ଲାଗୁଛି।
ଖେଲକୁଦ କରସ?
ହଁ, ସବୁଦିନ ଡେଲି।
ସକାଳେ ସନ୍ଧ୍ୟାରେ ସବୁବେଳେ?
ହଁ, ବହୁତ ବହୁତ ଲୋକ ଆଇସନ୍, ବହୁତ ସେଲ୍ଫି ନେସନ୍।
ଗହଲ ଚହଲ ହେସି?
ହଁ।
ସକାଳେ ସନ୍ଧ୍ୟାରେ ସବୁବେଳେ?
ହଁ, ସବୁବେଳେ।
ଭିଡ଼ ଭାଡ଼ ବହୁତ ବଢ଼ିଆ ହେସି, ଯେହେତୁ ସେଇଟା ଗୋଟେ ସେଲ୍ଫି ପଏଣ୍ଟ। ତ ଏବେ ରିସେଣ୍ଟଲି ମାନେ ହେଲାନ 2 ବର୍ଷ ମେ ବି, ତ ସେବେଠୁ କରି ସେଇଟା ବନା ହେଇଛି, ତ ବହୁତ ଭିଡ଼ ଭାଡ଼ ହେସି। ତାପରେ ମର୍ଣ୍ଣିଂ ୱାକ୍ ଲାଗି ବି ସୁବିଧା ଅଛି। ଆଉ ଫେର୍ ସାଇଡ଼୍ ସାଇଡ଼୍ରେ ୱାଲ୍ ପେଣ୍ଟିଂ ମାନେ ବି ହେଇଛି। ମା ମାଣିକେଶ୍ୱରୀର ବି ଗୋଟେ ପେଣ୍ଟିଂ ଅଛି, ସେଇଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଭିଡ଼ ଭାଡ଼ ବି ହେସି। ହଁ, ସେଇଟା ପ୍ରାୟ ନିଟ୍ ଆଣ୍ଡ କ୍ଲିନ୍ ଥାଉଛେ ଆଗ ଅପେକ୍ଷା, କାହିଁକି କି ଏବେ ବହୁତ କିଛି ଚେଞ୍ଜ ହେଇଗଲାନ ଭବାନୀପାଟଣା, ତ ଭଲ୍ ବି ଲାଗୁଛେ, ସଫାସୁତୁରା ଭଲ୍ ଅଛି। ଭିଡ଼ ଭାଡ଼ ମାନେ ଯେ ସକାଳୁ ୟା ଫିର୍ ଇଭିନିଂ ଟାଇମ୍ରେ ଯଦି କି ମର୍ଣ୍ଣିଂ ୱାକ୍ ଯିବା, ତ ମାନେ ଚାଲି ଚାଲି ଯଦି ଥକି ଯିବା, ତ ସେଠା ବସବା ଲାଗି ସେଇଟା ବାସ୍ ଅଛି।
ତ ଆପଣମାନେ ଦେଖୁଥିଲେ, ଆମେ କଥା ହଉଥିଲୁ ଆମର୍ ଭବାନୀପାଟନା ଯେନ୍ ଅଛେ ସେନେ କେତେ ଭିଡ଼ ହେସନ୍ କାଣା, ଆର୍ ତାର୍ ପାଖେ ଲାଗିକିନା ରହିଛେ ଯେନ୍ ଚେସ୍ ଡିଜାଇନର ବନା ହେଇଛେ, ସେନେ ବି ବହୁତ ଭିଡ଼ ହଉଛନ୍। ସେଲ୍ଫି ବି ଉଠେଇବା ଲାଗି ଟାଉନ୍ ଭିତରୁ ଲୋକମାନେ ଇନକେ ଆସୁଛନ୍। ବହୁତ ଖେଲାକୁଦା ବି ଛୋଟ ଛୁଆମାନଙ୍କରନୁ ନେଇକିନା ସମସ୍ତେ ଖେଲାକୁଦା କରୁଛନ୍ ଇନେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନେଇବେ। ଜୁହାର।